ତମେ କେବେ ଭାବିଛ, ଗୋଟେ ଟାଇମ୍ରେ ଏୟାର ଇଣ୍ଡିଆର ପୁରା କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ହାତରେ ଥିଲା? ବଟ୍ 2022ରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ଟେକ୍ ଓଭର କରିବା ପରେ କଥା ପୁରା ବଦଳି ଯାଇଛି। ଏୟାର ଇଣ୍ଡିଆ ଏକ୍ସପେଣ୍ଡ ହେଇଛି ଆଣ୍ଡ ପ୍ରେଜେଣ୍ଟ ଟାଇମ୍ରେ 10ରୁ ବି ଅଧିକ ନୂଆ କୋଡଶେୟାର ଡିଲ୍ ଏୟାର ଇଣ୍ଡିଆ କରିବା ପାଇଁ ଯାଉଛି। ଏହା ହେବା ଦ୍ୱାରା ଇଣ୍ଡିଆ ତାର ଏଭିଏସନ୍ ମାର୍କେଟକୁ ଏକ୍ସପେଣ୍ଡ କରିବ। କାହିଁକି ଏହା ଇତିହାସର ସବୁଠାରୁ ବଡ଼ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି ଆଉ କେମିତି ଏହା ଆପଣଙ୍କର ଟ୍ରାଭେଲର ଫ୍ୟୁଚରକୁ ବଦଳାଇ ଦେବ, ଏହି ଭିଡ଼ିଓରେ ଏହା ପଛରେ ରହସ୍ୟ କ'ଣ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକି ଏୟାର ଇଣ୍ଡିଆର ଏଇ ନୂଆ ଷ୍ଟେପ୍ ଦୁନିଆରେ ଏଭିଏସନ୍ ଗେମ୍କୁ ବଦଳାଇ ଦେବ।
Thing is, India is one of the fastest growing aviation markets in the world.
First ଆମେ ଜାଣିବା ଏୟାର ଇଣ୍ଡିଆର ହିଷ୍ଟ୍ରି ବିଷୟରେ। 1932 ମସିହାରେ ଜେଆରଡି ଟାଟାଙ୍କ ଦ୍ୱାରା ଟାଟା ଏୟାରଲାଇନ୍ସ ଆରମ୍ଭ ହେଲା। ସେ ନିଜେ ପ୍ରଥମ ବିମାନ ଉଡ଼ାଇ କରାଚିରୁ ମୁମ୍ବାଇ ଯାଇଥିଲେ। ଏହା ଗୋଟେ ଡାକ ବିମାନ ଥିଲା। ଏହା ଥିଲା ଭାରତୀୟ ବିମାନ ଚଳାଚଳର ପ୍ରଥମ ପାଦ। 1948 ମସିହାରେ ଟାଟା ଏୟାରଲାଇନ୍ସ ହେଲା ଏୟାର ଇଣ୍ଡିଆ। ଏହାର ପ୍ରଥମ ଅନ୍ତର୍ଜାତୀୟ ଉଡ଼ାଣ ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ଉଡ଼ିଥିଲା। ସେତେବେଳେ ଏୟାର ଇଣ୍ଡିଆର ମହାରାଜା ଲୋଗୋ ଦୁନିଆରେ ଭାରତୀୟ ଆତିଥ୍ୟର ପ୍ରତୀକ ଥିଲା। କିନ୍ତୁ 1953 ମସିହାରେ ସରକାର ଏୟାର ଇଣ୍ଡିଆକୁ ଜାତୀୟକରଣ କଲେ, ଯାହା ଜେଆରଡି ଟାଟାଙ୍କ ପାଇଁ ଏକ ବଡ଼ ଆଘାତ ଥିଲା। ତଥାପି ଏୟାର ଇଣ୍ଡିଆ ଆକାଶରେ ଉଡ଼ି ଚାଲିଲା, ନୂଆ ନୂଆ ଗନ୍ତବ୍ୟସ୍ଥଳକୁ ପହଞ୍ଚିଲା। 1985ରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 182ର ଦୁଃଖଦ ଘଟଣା ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଏହା ଥିଲା ଏକ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 332 ଜଣ ଯାତ୍ରୀ ନିହତ ହୋଇଥିଲେ। ଏହା ଏୟାର ଇଣ୍ଡିଆ ଇତିହାସରେ ଏକ ଅନ୍ଧକାରର ଅଧ୍ୟାୟ। 2022ରେ ଏୟାର ଇଣ୍ଡିଆ ପୁଣି ଟାଟା ଗ୍ରୁପଙ୍କ ଅଧୀନକୁ ଫେରିଲା। ଆଜିର ଏୟାର ଇଣ୍ଡିଆ 102ଟି ଗନ୍ତବ୍ୟସ୍ଥଳକୁ ଉଡ଼ୁଛି। ଷ୍ଟାର ଏୟାରଲାଇନ୍ସର ଏହା ସଦସ୍ୟ। ଏହା ଭାରତୀୟ ବିମାନ ଚଳାଚଳର ଗୌରବ ଓ ଅଧ୍ୟବସାୟର ପ୍ରତୀକ। ଏୟାର ଇଣ୍ଡିଆର ଯାତ୍ରା ହେଉଛି ସ୍ୱପ୍ନ, ସଂଘର୍ଷ, ସଫଳତାର କାହାଣୀ। ଏହା ଆମକୁ ମନେ ପକାଇ ଦିଏ ଯେ ଆକାଶରେ କୌଣସି ସୀମା ନାହିଁ। ଏବେ ଆମେ ଜାଣିବା ଯେ ଏହି କୋଡଶେୟାର ଏଗ୍ରିମେଣ୍ଟର କାହାଣୀ କ'ଣ ଏଣ୍ଡ ଏହାଦ୍ୱାରା ଏୟାର ଇଣ୍ଡିଆର ଲାଭ କ'ଣ ହେବ। ତମେମାନେ ଇମାଜିନ୍ କର, ତମେମାନେ ଏୟାର ଇଣ୍ଡିଆର ଟିକେଟ୍ ବୁକ୍ କରିଛ ବା ତମମାନଙ୍କୁ ଲୁଫ୍ଥାନସା, ସିଙ୍ଗାପୁର ଏୟାରଲାଇନ୍, ୟୁନାଇଟେଡ୍ ଏୟାରଲାଇନ୍ସ ବା ଏୟାର କାନାଡ଼ା ଫ୍ଲାଇଟ୍ରେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ଏହା ଏକ ପ୍ରକାରର ପାର୍ଟନରସିପ୍, ଯାହା ଦୁଇଟା ଏୟାରଲାଇନ୍ସ ଆପଣଙ୍କୁ ଏକ ସିମଲେସ୍ ଟ୍ରାଭେଲ୍ ଏକ୍ସପିରିଏନ୍ସ ଦେଉଛନ୍ତି। ଏୟାର ଇଣ୍ଡିଆ ଏବେ 19ଟି କୋଡଶେୟାର ଡିଲ୍ସରେ 80ଟି ଡେଷ୍ଟିନେସନକୁ କଭର କରୁଛି ଆଉ 109ଟି ଇଣ୍ଟରଲାଇନ୍ ଏଗ୍ରିମେଣ୍ଟସରେ 800ରୁ ବି ଅଧିକ ଗ୍ଲୋବାଲ ଡେଷ୍ଟିନେସନକୁ ଆକ୍ସେସ୍ ଦେଉଛି।
India wants to also retain the substantial ownership and effective control. So we are not open to giving the control to the foreign carriers.
କିନ୍ତୁ ସସ୍ପେନ୍ସ ଏହା ଯେ ଏହି ନୂଆ 10ଟି ଡିଲ୍ସରେ ଏୟାର ଇଣ୍ଡିଆ ଦୁନିଆରେ କ'ଣ କ'ଣକୁ ଟାର୍ଗେଟ୍ କରିପାରିବ। ଆଉ ଏହି କୋଡଶେୟାର ଡିଲ୍ ହେବା ଦ୍ୱାରା ପ୍ୟାସେଞ୍ଜର ଟ୍ରାଫିକ୍ ବଢ଼ିବ ଆଣ୍ଡ ଏୟାର ଇଣ୍ଡିଆର ରେଭିନ୍ୟୁ ସ୍କାଇ ରକେଟ୍ ହେବ। ଡିଜିସିଏର ଡାଟା କହୁଛି, 2024ରେ ଇଣ୍ଡିଆନ୍ ଏୟାରଲାଇନ୍ସ 48.5% ଇଣ୍ଟରନ୍ୟାସନାଲ୍ ପ୍ୟାସେଞ୍ଜରକୁ କ୍ୟାରି କରୁଛି। ଆଉ ଏହା ମଧ୍ୟରେ ଟାଟା ଗ୍ରୁପର ଏୟାରଲାଇନ୍ ଯେମିତି ଏୟାର ଇଣ୍ଡିଆ, ବିସ୍ତାରା ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 26.1% ମାର୍କେଟ ସେୟାର ନେଇଛନ୍ତି। କିନ୍ତୁ ତୁମମାନେ ଜାଣିଛ, ଏହାଠାରୁ ବି ବଡ଼ କଥା କ'ଣ? ଏହି କୋଡଶେୟାର ପାର୍ଟନରସିପ୍ ଏବେ ପ୍ରତି ସପ୍ତାହରେ 25,000ରୁ ବି ଅଧିକ ପ୍ୟାସେଞ୍ଜରକୁ ସର୍ଭ କରିପାରିବ, ଯେଉଁଥିରେ ପ୍ୟାସେଞ୍ଜର ଟ୍ରାଫିକ୍ ଡବଲ୍ ହେବ ଆଉ ବୁକିଂ ରେଭିନ୍ୟୁ ଟ୍ରିପୁଲ୍ ହେବ। ଟିକେ ଭାବନ୍ତୁ, ଏୟାର ଇଣ୍ଡିଆର ଏହି ଷ୍ଟ୍ରାଟେଜି କେମିତି ଗ୍ଲୋବାଲ୍ ଜାଏଣ୍ଟ ଏମିରେଟ୍ସ ଆଉ କ୍ୱାତାର ଏୟାରଲାଇନ୍ ସହିତ କମ୍ପିଟ୍ କରିବ। ଏୟାର ଇଣ୍ଡିଆର ମାଷ୍ଟର ପ୍ଲାନ୍ ଦୁଇଟା ଆପ୍ରୋଚରେ ଚାଲୁଛି। ପ୍ରଥମତଃ, ସେ ସେକେଣ୍ଡାରୀ ସିଟିଜ୍ରେ ପ୍ୟାସେଞ୍ଜର ବଢ଼େଇବ, ଯେମିତି ନ୍ୟୁୟର୍କ, ଲଣ୍ଡନ, ଜୋହାନ୍ସବର୍ଗ, କିନ୍ତୁ ୟୁଏନ୍ ସିଟିଜ୍ ଯେଉଁଠି ଡିମାଣ୍ଡ ଥାଏ କିନ୍ତୁ ଡାଇରେକ୍ଟ ଫ୍ଲାଇଟ୍ କମ୍। ଦ୍ୱିତୀୟତଃ, ପାର୍ଟନର ଏୟାରଲାଇନ୍ସର ମଧ୍ୟରେ ଜିଓଗ୍ରାଫିସରେ ଏଣ୍ଟ୍ରି କରିବ। କିନ୍ତୁ ଏହା ପଛରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଏୟାର ଇଣ୍ଡିଆ କେମିତି ଏହି ବାଲାନ୍ସକୁ ମେଣ୍ଟେନ୍ କରିପାରିବ, ଗ୍ଲୋବାଲ ଏକ୍ସପେନ୍ସନକୁ ପ୍ରଫିଟେବଲ୍ କରିପାରିବ?
जो फ्यूल है, उसमें इनका कोई कंट्रोल नहीं प्राइस, और कंपटीशन इतना है कि आपका जो रेवेन्यू है।
ଆଉ ଗୋଟେ ହେଉଛି ଇଣ୍ଡିଗୋ, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ଏୟାରଲାଇନ୍। କେମିତି ଏୟାର ଇଣ୍ଡିଆର ଏଇ ଏଗ୍ରେସିଭ୍ ମୁଭ୍କୁ ଇଣ୍ଡିଗୋ କାଉଣ୍ଟର କରିବ? ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ ଏଣ୍ଡ ଏମିତି ନଲେଜେବଲ୍ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।